କହୁଥିଲା ଚୋରି କରିବାକୁ, ପୁଅ ଲୁଟୁଥିଲା ଲକ୍ଷଲକ୍ଷ ଟଙ୍କା। ଧରାପଡ଼ିବା ପରେ ସାମ୍ନାକୁ ଆସିଲା ସତ। ମାର ଏକ ଶିକ୍ଷା, ପୁଅକୁ ଭଲ ମଣିଷ କରିବା ପରିବର୍ତ୍ତେ ଚୋରି କରିବାକୁ କାହିଁକି ଦେଉଥିଲା ପରାମର୍ଶ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବ, ହେଲେ ସତ ଜାଣିବା ପରେ ଉଡ଼ିଯିବ ହୋସ୍। କାରଣ ଏଇ ଟଙ୍କାରେ ହିଁ ସେମାନେ ଅଏସ୍ କରୁଥିଲେ, ଭଲରେ ଚଳୁଥିଲେ। କିନ୍ତୁ ଧରା ପଡ଼ିବା ପରେ ଏବେ ସାମ୍ନାକୁ ଆସିଲା ସତ। ସେଦିନ ଥିଲା ମାର୍ଚ୍ଚ 23, 2024। ଅଧରାତିରେ ବାଲେଶ୍ୱର କପ୍ତିପଦ ଥାନା ଖପରପାଳ ଗାଁରେ ଦୋକାନରୁ 3,70,000 ଟଙ୍କା ଚୋରି ହୋଇଥିଲା। ଲୁଟେରା ଚୋରି କରିଥିବା ପୋଲିସ ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ। ପୋଲିସର ଛାନଭିନ ପରେ ଏହି ଟଙ୍କା ବାକ୍ସ ସୋନନଈ ନିକଟରୁ ମିଳିଥିଲା। ଶେଷରେ ତଦନ୍ତ ପରେ ଜଣାପଡ଼ିଥିଲା ଏହି ଟଙ୍କା ସେହି ଗାଁର ମା ବାରି ହେମ୍ବ୍ରମ, ପୁଅ ମହନ୍ତ ହେମ୍ବ୍ରମ ଚୋରି କରିଛନ୍ତି ଏବଂ ପୁଅ ମହନ୍ତ ମା କଥାରେ ଦୋକାନରୁ ଚୋରି କରିଥିବା ଜଣାଇଥିଲା।
ସାର୍, ଏଇଟା ଗୋଟେ ଚୋରି କରିଥିଲେ। ସାର୍, ଏଇଟା ମୋ ମାଆ କହିଥିଲେ ବୋଲିକିନା, କହିଲେ ପଇସା କେଉଁଠୁ ପାଇବ। ଆଉ ସାର୍, ଯାଏ ଆମେ ସେଠି ଆଗରୁ ମଦ ଖାଇଥାଏ, ତାଙ୍କ ଘର ମଦ ବିକ୍ରି କରନ୍ତି ନା, ଯାଇଥିଲେ ସେଇଥର ଥରେ ଦେଖିଥିଲେ। ଆଉ ତାପରେ ଯାଇକି ତାଙ୍କ ଘରେ ବାକ୍ସଟା ଥିଲା, ବାକ୍ସ ଭିତରେ ପଇସା ଥିଲା, ପଇସା ନେଇକି ପଳେଇ ଆଇଲେ। ଆଉ ପଇସା ମାଆଙ୍କୁ ଦେଲେ ଅଧେ, ଆଉ ଅଧେ ମୋ କତିରେ ଥିଲା, ସାର୍ ମାନେ ନେଇଗଲେ।
ମୁଁ ତ ସାର୍ ଜାଣିନଥିଲି ଚୋରି କରିବ ବୋଲିକି। ମୁଁ ଆଉ କ'ଣ କହୁଥିଲି, ତାର ତ ଦୋକାନ ଆଡ଼େ ଯାଇଥିଲା, ଆଉ ସେ ବାଟେ ବୁଲିତେ ଯାଇଥିଲା, କାହା ସାଙ୍ଗରେ ମଦ ଖାଇତା, ଆଉ ସେଇ ବାଟେ ଦେଖିଲା ଯେ କ'ଣ ତା ଲୋଭ ସଇଲାନି। ଆଉ ମୋତେ ସାର୍ ଅଳ୍ପ ପଇସା ଦେଇଥିଲା। କେତେ ହେବ କ'ଣ ମୁଁ ବି ହିସାବ କରିନାହିଁ। କ'ଣ କରି ଅଧେ ତ ଘରେ ରଖିଥିନି, ଆଉ ଅଧେ ତ ମୋ ଭାଇକୁ ଦେଇଥିନି, ସେ ତ ତାର ମାନୁନାହିଁ ମୋ ଭାଇ। ଆଉ କ'ଣ।
ଚୋରି କରିଥିବା ଟଙ୍କା ବାକ୍ସରେ 3,70,000 ଟଙ୍କା ରହିଥିବା ବେଳେ ସେହି ଟଙ୍କାରୁ 35,000 ଟଙ୍କା ଦେଇ ମହନ୍ତ ଏକ ମୋବାଇଲ କିଣିବା ପରେ ବାକିତକ ଟଙ୍କା ମା ବାରିକୁ ଦେଇଦେଇଥିଲା। ବାରି ସେହି ଟଙ୍କାରୁ କିଛି ତାଙ୍କ ଭାଇକୁ ଦେଇଥିବା ବେଳେ ବାକିତକ ଟଙ୍କା ନିଜ ପାଖରେ ରଖିଥିଲେ। ହେଲେ ଖବର ପାଇ ପୋଲିସ ଚଢ଼ାଉ କରିବା ପରେ ପୁଅ ଏବଂ ମା ନିକଟରୁ 88,500 ଟଙ୍କା ଜବତ କରିବା ସହ କିଣାଯାଇଥିବା ମୋବାଇଲକୁ ମଧ୍ୟ ଜବତ କରିଛି।
କପ୍ତିପଦା PS case number 110, ଯେଉଁଟା 2 ତାରିଖ ରେଜିଷ୍ଟ୍ରେସନ ହେଇଥିଲା, ବର୍ଗଲାରୀ କେସ୍, ଗୋଟେ ଦୋକାନରୁ ଚୋରି ହେଇଥିଲା, ତା ଉପରେ କେସ୍ଟା ହେଇଛି। ଏଥିରେ ଆଇଆଇସି କପ୍ତିପଦା ଯିଏ ପ୍ରଭଞ୍ଜନ ବେହେରା ଅଛନ୍ତି ଆଣ୍ଡ ତାଙ୍କ ଟିମ୍, ସେମାନେ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛନ୍ତି। ପ୍ରାୟ ଚୋରି ହେଇଥିବା ଟଙ୍କା ପରିମାଣ ସେ ଆରାଉଣ୍ଡ 3 ଲାକ୍ସ ଦିଆହେଇଥିଲା। ଏପର୍ଯ୍ୟନ୍ତ ଆମେ 88,600 ଟଙ୍କା ରିକଭରି କରିସାରିଛୁ। ଯାହାଙ୍କର ସମ୍ପୃକ୍ତି ଅଛି ସେ ବି ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆଜି ଆରେଷ୍ଟର ସବୁ ଫର୍ମାଲିଟି ଫୁଲଫିଲ୍ ହେଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।